ଜୟ ଜଗନ୍ନାଥ, ଦୀପାଞ୍ଜଳି କର୍ଣ୍ଣରକୁ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା ଆମେ କେତେ ବଡ଼ ବିପଦରୁ ରକ୍ଷା ପାଇଗଲୁ। ମା ହିଙ୍ଗୁଳା ମାଙ୍କ ଦୟାରୁ ଆଜି ଆମେ ଏଇ ଯାତ୍ରା ସଫଳ ହେଇପାରିଲୁ। ଆମେ ଆଜି କେତେ ବଡ଼ ବିପଦରୁ ରକ୍ଷା ପାଇଗଲୁ।
ଖୁସି ଉପଲକ୍ଷେ
ଏଇ ପାଖାପାଖି ଗୋଟେ ଏମିତି ଗୋଟେ ବନ୍ଧ ଅଛି। ତାପରେ ଆମେ ସେଠି ଟିକେ ବୁଲାବୁଲି କରି ପୁଣି ଘରକୁ ଫେରିଗଲୁ।
ଇଏ ହେଉଛନ୍ତି ଆମର ସାନ ଶଳା ଭାଉଜ। ମନରେ କିଛି ନାହିଁ କି।
ହାଏ, ଦେଖ ଆମ ନୂଆ ଭାଉଜ ଆଉ ଇଏ ପୁରୁଣା ଭାଉଜ। ଆମେ ସବୁ ଯାଉଛୁ ଏବେ
ହିଙ୍ଗୁଳା ମନ୍ଦିର।
ମନ୍ଦିର। ସେଇଟା ବହୁତ ବଢିଆ ଜାଗା, ଆପଣମାନେ ଦେଖିବେ, ବହୁତ ବଢିଆ ଲାଗିବ।
ଏନ୍ଜୟ କରିବେ।
ଏନ୍ଜୟ କରିବେ, ବଢିଆ ବଢିଆ ଲାଗିବ, ଏନ୍ଜୟ କରିବେ।
ପୁରୁଣା ଭାଉଜ, ନୂଆ ଭାଉଜ ଲେଖିଦେବ।
ଭାଇ, ବହୁତ ବହୁତ thank you. ଆଉ ଇଏ ହେଉଛି ମୋ ସାନ ଯା ଆଉ ଭାଇ, ଆଉ ଇଏ ହେଉଛି ମୋ ନଣନ୍ଦ। ଆଉ ନଣନ୍ଦ ମାନେ ସବୁ ପଳେଇଲେଣି। ଆଜିକି ବାହାଘର 8 ଦିନ ହେଇଗଲାଣି।
ଆଉ ମୁଁ ଆମର ବଡ଼ ଶଳାକୁ ଡାକି ଆଣୁଛି।
ଏଇ ନା ନା ନା, ସେ ଶୋଇଛି ଶୋଇଛି।
ବହୁତ ବଢ଼ିଆ ମଜା କରି ଯାଉଛୁ। ଶୁଣନ୍ତୁ କେମିତି ମଜା ହେଉଛି।
ସବସ୍କ୍ରାଇବ ହେଲେ ପଇସା ମିଳିବ ନା କ'ଣ?
ଏ ଭାଇ, ଗଛଟା ପୁରା ତଳକୁ।
ନା, ମୁଁ ତତେ ଏଇଟା ଆସି ଛାଡ଼ି ଦେଇ ପଳେଇ, ତୁ ତୋର ଆମ୍ବ ତୋଳୁ ଆଉ।
ମଜା ଲାଗିବ କିନ୍ତୁ ନାଇଁ?
ଏଇଟା କଣ କରୁଛୁ? କଣ?
ଏ ଭାଇ।
ଭାଇ କି ପରେ କହିବେ କଣ କହ, ଚାଲିଛି ସୁଟିଂ।
ରାସ୍ତାରେ ଯୋଉ ଆମ୍ବ ଗଛ ପଡିବ, ତୋଳିବା।
ଏଗୁଡ଼ାକ ୟୁଟ୍ୟୁବରେ ଛାଡ଼ିବୁ?
ହଁ।
ଆମେ କେତେ ବଢ଼ିଆ ମାଆଙ୍କ ମନ୍ଦିରକୁ ପୁରା ମଜା କରି କରି ଯାଉଥିଲୁ। ତାପରେ ଦେଖନ୍ତୁ ରାସ୍ତାରେ କେମିତି ଗୋଟେ ଘଟଣା ହେଲା। ମାତ୍ର ମାଆଙ୍କର ଆଶୀର୍ବାଦ ଥିଲେ କିଛି ଅସୁବିଧା ହେବନି। ଆପଣ ଦେଖିବେ ଆଗକୁ।
ଏ ବାବା, ଏଇ ଭିତରେ ତ
ଯାଇ ରାଉଣ୍ଡ ମାରିକି ଆସିବ।
କୋଇଲା ଖଣ୍ଡେ କଣ ଅଛି?
କୋଇଲା ଖଣ୍ଡେ କଣ ଅଛି? କୋଇଲା ଅଛି।
ଆଶା କିଣିକିନି।
ଆରେ ଡ୍ରେସ୍ ମାନେ ତମେ କୋଇଲା ଖଣିକି ଆସିଛ ବୋଲି କେମିତି ସବୁ ଜାଣିବେ? ପ୍ରୁଫ୍ ହେବା ପାଇଁ କୋଇଲା ଖଣି।
ତୁ କଣଟା ପିନ୍ଧିଛୁ, ମେକଅପ୍ ହେଇଯିବ ଡାକିଲ।
ଦେଖନ୍ତୁ ଆମର ଟାୟାର କେମିତି ଫାଟିଗଲା।
ନା, ସମସ୍ତେ କେମିତି ଜାଗା ହବ? ସେ ଗାଡ଼ିରେ ବା ଅଛନ୍ତି।
ତାପରେ ଏବେ ଭାଇ ସେଠି ଆମ ଟାୟାର ଚେଞ୍ଜ କରିବା ପାଇଁ, ଷ୍ଟେପିନ୍ ଚେଞ୍ଜ କରିବା ପାଇଁ ଉଦ୍ୟମ ଆରମ୍ଭ କରିସାରିଲେଣି। ଭାଇ ଡିସ୍କସନ୍ କରୁଛନ୍ତି କେମିତି କ'ଣ ହେଇ ଆମେ ଆଉ ଗୋଟେ ଗାଡ଼ି ଆଣି ମନ୍ଦିର ଯିବା ପାଇଁ। ତ ଦୁଇ ଜଣ ମିଶି ଟାୟାର ଚେଞ୍ଜ କରିବା ପାଇଁ। ଆମର ଗେଲି ମାମା, ସିଏ ତାର ବିନ୍ଦାସ ଖେଳ ଚାଲିଛି। ଏବେ ଆଉ ଗୋଟେ ଗାଡ଼ି ମଗେଇଲୁ। ଏଇଥିରେ ସେ ଡ୍ରାଇଭର ସେ ଗାଡ଼ି ଠିକ୍ କରୁଛନ୍ତି। ଏବେ ଆଉ ଗୋଟେ ଗାଡ଼ିରେ ଆମେ ସବୁ ପୁଣି ଏବେ ମନ୍ଦିରକୁ ଯାଉଛୁ। ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁଣି। ଏଇ ବୋର୍ଡ଼ରେ ଲେଖା ହେଇଛି ହିଙ୍ଗୁଳା ମନ୍ଦିରକୁ ରାସ୍ତା। ତ ଆଉ ଗୋଟେ ଅଧା କିଲୋମିଟରରେ ଆମର ମନ୍ଦିର ହେଇଯିବ। ଦେଖନ୍ତୁ, ଏଇ ପାଖାପାଖି ଆମେ ମନ୍ଦିରରେ ପହଞ୍ଚିଗଲୁ। ଦେଖିଲେ ତ, ମାଆଙ୍କ ଆଶୀର୍ବାଦ ଥିଲେ ଆମେ ଯେମିତି ହେଲେ ବି ମାଆଙ୍କ ଦର୍ଶନ କରିପାରିବୁ। ଆଉ କିଛି ଅସୁବିଧା ନାହିଁ, ଆମେ ପହଞ୍ଚିଗଲୁ। ଏବେ ଆମେ ଭୋଗ ନେଉଛୁ ମାଆଙ୍କ ପାଇଁ। ଏଇ ମନ୍ଦିର ବାହାରେ ବହୁତ ଗୁଡ଼ାକ ଭୋଗର ଦୋକାନ ଅଛି। ଆପଣ ସେଠି ନଡ଼ିଆ, କଦଳୀ, ଦୀପ, ଚୁନି ସବୁ ନେଇପାରିବେ। ଏମିତି ଆମେ ଭୋଗ ଥାଳି ଧରି ଏବେ ମାଆଙ୍କ ପାଖକୁ ଯାଉଛୁ। ମା କେମିତି ଆଶୀର୍ବାଦ ଦିଅନ୍ତୁ, ଆମ ପରିବାର କଲ୍ୟାଣ କରନ୍ତୁ। ଭିତରେ ଆମ ଆଉ ଗୋଟେ ଗାଡ଼ିରେ ଆମ ଦିଅର ଆଉ ଯା, ଶାଶୁ, ତାଙ୍କ ଆମ ମୋ ଯାଆଙ୍କର ମା, ସେମାନେ ସବୁ ଆସିଛନ୍ତି। ସେମାନେ ଆଗରୁ ପହଞ୍ଚି ସାରିଲେଣି। ଏବେ ଆମେ ନଣନ୍ଦ ଆମେ ସବୁ ଯାଉଛୁ। ଆମ ଗେଲି ମାମା ଆଜି ବୋର୍ ହେଇଗଲେ, ଏବେ ମନ୍ଦିରରେ ବଢ଼ିଆ ଏନ୍ଜୟ କରୁଛନ୍ତି।
Cute cute.
ଏଇଠି ଦୀପ ଲଗେଇବା ପାଇଁ ବାହାରେ ଷ୍ଟାଣ୍ଡ ଅଛି। ଆମେ ଏଇଠି ଦୀପ ଲଗେଇବୁ। ମନ୍ଦିରରେ ଏବେ କନଷ୍ଟ୍ରକ୍ସନ୍ ଚାଲିଛି।
ଏଇଟା ହେଲା
ତ ଏଇଠି ମାମା ଆମର ମନ୍ଦିରକୁ ଯିବେନି, କାହିଁକି ନା ତାଙ୍କୁ 1 ଇୟର୍ ହେଇନି।
ଆମର ଗିଲି ମାମା କଣ କରୁଛ?
ଏଇଠି ଦେଖନ୍ତୁ, ଆମେ ସବୁ ଠିଆ ହେଇଛୁ। ଏବେ ଆମେ ମନ୍ଦିର ଭିତରକୁ ଯିବୁ।
ମାମା ବେବି, ସେ ଦର୍ଶନ କରିପାରୁନି, ନମ କରିପାରୁନି। ସେ ଛୋଟ ଅଛି ଟିକେ, ଏମିତିପାଇଁ ନମ କରିପାରୁନି। ମାମା ଆସ।
ନମ କରିବା, ମୁଁ ବି ନମ କରି ଆସୁଛି।
20 ଟଙ୍କା ବୋଟଲ ସବୁ ପିଇବେ, ଖାଇଦେଇ ପିଇବୁ କି? ନେ, ତମ ଟାଙ୍ଗୁଡ଼ି ପାଣି ପିଇବେ କି? ଭଗବାନଙ୍କ କୃପାରୁ, ମା ହିଙ୍ଗୁଳାଙ୍କ କୃପାରୁ ଆମର ଯାତ୍ରା ଏବେରୁ ଆମର ଏବେ ଯାତ୍ରା ସମାପ୍ତି ହେଲା। ଏବେ ଆମେ ଅନୁଗୁଳ ଗସ୍ତ କରୁଛୁ।
ଆମର ରାସ୍ତାରେ ଟାୟାର ଫାଟିଗଲା, ଆଉ ଗୋଟେ କାରରେ ଆମେ ଆସିଲୁ। ମାଙ୍କ ଦେଖନ୍ତୁ, ମାଙ୍କ କୃପା ହେଲେ ଆମେ ଯେମିତି ହେଲେ ମାଙ୍କ ପାଖକୁ ପହଞ୍ଚିଲୁ।
ଆଶୀର୍ବାଦ, ମାଙ୍କ କୃପାରୁ ଗୋଟେ ଦୁର୍ଘଟଣାରୁ ବିମୁକ୍ତ ହେଲୁ ଆପଣମାନଙ୍କ ଆଶୀର୍ବାଦରୁ।
ଆପଣମାନେ ମାଙ୍କ ମନ୍ଦିର ଆସନ୍ତୁ ଆଉ ମାଙ୍କ କୃପା ଦୃଷ୍ଟି ପାଆନ୍ତୁ।
ଧନ୍ୟବାଦ। ଧନ୍ୟବାଦ।
ଧନ୍ୟବାଦ।
ମା ହିଙ୍ଗୁଳା ମାଙ୍କ ଦୟାରୁ ଆଜି ଆମେ ଏଇ ଯାତ୍ରା ସଫଳ ହେଇପାରିଲୁ। ଆମେ ଆଜି କେତେ ବଡ଼ ବିପଦରୁ ରକ୍ଷା ପାଇଗଲୁ। ଏଇ ପାଖାପାଖି ଗୋଟେ ଏମିତି ଗୋଟେ ବନ୍ଧ ଅଛି। ତାପରେ ଆମେ ସେଠି ଟିକେ ବୁଲାବୁଲି କରି ପୁଣି ଘରକୁ ଫେରିଗଲୁ।
ବୋଟଲ ସବୁ ପିଇବେ, ଖାଇଦେଇ ପିଇବୁ କି? ନେ, ତମ ଟାଙ୍ଗୁଡ଼ି ପାଣି ପିଇବେ କି? ଭଗବାନଙ୍କ କୃପାରୁ, ମା ହିଙ୍ଗୁଳାଙ୍କ କୃପାରୁ ଆମର ଯାତ୍ରା ଏବେରୁ ଆମର ଏବେ ଯାତ୍ରା ସମାପ୍ତି ହେଲା। ଏବେ ଆମେ ଅନୁଗୁଳ ଗସ୍ତ କରୁଛୁ।
ଆମର ରାସ୍ତାରେ ଟାୟାର ଫାଟିଗଲା, ଆଉ ଗୋଟେ କାରରେ ଆମେ ଆସିଲୁ। ମାଙ୍କ ଦେଖନ୍ତୁ, ମାଙ୍କ କୃପା ହେଲେ ଆମେ ଯେମିତି ହେଲେ ମାଙ୍କ ପାଖକୁ ପହଞ୍ଚିଲୁ।
ଆଶୀର୍ବାଦ, ମାଙ୍କ କୃପାରୁ ଗୋଟେ ଦୁର୍ଘଟଣାରୁ ବିମୁକ୍ତ ହେଲୁ ଆପଣମାନଙ୍କ ଆଶୀର୍ବାଦରୁ।
ଆପଣମାନେ ମାଙ୍କ ମନ୍ଦିର ଆସନ୍ତୁ ଆଉ ମାଙ୍କ କୃପା ଦୃଷ୍ଟି ପାଆନ୍ତୁ।
ଧନ୍ୟବାଦ। ଧନ୍ୟବାଦ।
ଧନ୍ୟବାଦ।